ଖାଇବାକୁ ପେଟ ଭରପୁର ଦିଆଯାଉନି, ଯାହା ପାଇଁ ସେମାନେ ପୁରା ବାହାରକୁ ବାହାରିକି ଲୋକଙ୍କୁ ଖାଇବା ବି ମାଗୁଛନ୍ତି। ତ ଏସବୁ ଜିନିଷ ଦେଖିକି ସୋସାଇଟି ବହୁତ ପରେଶାନ ଅଛି। ରିହାବ୍ ଲାଇଫ ସେଣ୍ଟର ତ ଏଠି ସେମାନଙ୍କୁ କେୟାର କରିବା କଥା, ବଟ୍ ଏଠି ଆସିକି ଯେଉଁ ଅତ୍ୟାଚାର କରୁଛନ୍ତି ସେଇଟା ବହୁତ ପନିଶମେଣ୍ଟ, ମାନେ ଏତେ କ'ଣ ପାପ କରିଥିଲେ କି ଜାଣେ, ବହୁତ ପନିଶମେଣ୍ଟ ଦଉଛନ୍ତି ତାଙ୍କୁ।
ସମ୍ବଲପୁରର ସମର୍ଥ ଅନୁଷ୍ଠାନରେ ଆଶ୍ରମରେ ରହୁଥିବା ଅନ୍ତେବାସୀମାନଙ୍କ ପ୍ରତି ଅମାନସିକ ଅତ୍ୟାଚାର କରୁଥିବାର ଭିଡିଓ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେଉଛି। ଏହାକୁ ନେଇ ଯେଉଁ ରହିଛନ୍ତି ସୋସାଇଟିର ବ୍ୟକ୍ତିମାନେ କ'ଣ କହୁଛନ୍ତି, କାହିଁକି ନା ସେମାନେ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ, ପ୍ରତିକ୍ରିୟା ନେବା ଯେ ଦେଖନ୍ତୁ, ଏଭଳି ଗୋଟିଏ ସ୍ଥାନ ଯେଉଁଠାରେ ମାନସିକ ବିକୃତ ବ୍ୟକ୍ତିମାନଙ୍କୁ ରଖାଯାଏ ଏଇଆ ଭାବି ଯେ ସେମାନେ ଭଲରେ ରହିବେ, ଭଲରେ ଦିଓଳି ଦିମୁଠା ଖାଦ୍ୟ ଖାଇବେ, କିନ୍ତୁ ସେମାନଙ୍କୁ ଅମାନସିକ ଅତ୍ୟାଚାର କରାଯାଉଛି, ମାଡ଼ ମରାଯାଉଛି, 3 ଦିନର ବାସି ଖାଦ୍ୟ ଦିଆଯାଉଛି ବୋଲି ଯାହା ଅଭିଯୋଗ ଆସୁଛି, କ'ଣ କହିବେ?
ଫାର୍ଷ୍ଟ ତ ଇଏ କହିବି କି ଯେଉଁ ସମର୍ଥ ୟାକୁ ତ ବନ୍ଦ କରିବା କଥା, କାହିଁକି ନା ଦେଖନ୍ତୁ, ଫାର୍ଷ୍ଟ କଥା ଏଠି ମୁଁ 6 ମାସ ହେଲା ରହୁଛି, ଆଜି ଯାଇ ଯେତିକି ଅତ୍ୟାଚାର ସହୁଥିଲି, ଫାର୍ଷ୍ଟ ନର୍ମାଲି ଅତ୍ୟାଚାର ଦେଖନ୍ତୁ, ଏଇଟା ମେଣ୍ଟାଲ କେୟାର ହସ୍ପିଟାଲ, ମାନେ ଯେଉଁ ରିହାବ୍ ଲାଇଫ ସେଣ୍ଟର, ତ ଏଠି ସେମାନଙ୍କୁ କେୟାର କରିବା କଥା, ବଟ୍ ଏଠି ଆସିକି ଯେଉଁ ଅତ୍ୟାଚାର କରୁଛନ୍ତି ସେଇଟା ବହୁତ ପନିଶମେଣ୍ଟ, ମାନେ ଏତେ କ'ଣ ପାପ କରିଥିଲେ କି ଜାଣେ, ବହୁତ ପନିଶମେଣ୍ଟ ଦଉଛନ୍ତି ତାଙ୍କୁ। ଫାର୍ଷ୍ଟ କଥା, ଯଦି କେୟାର ସେଣ୍ଟରରେ ତାଙ୍କୁ ରଖାଯାଉଛି, କିଛି ଫଣ୍ଡ ଆସୁଛି, ଯାହା ବି ଥାଉ ତାଙ୍କର ଏକ୍ସଟ୍ରା, ତାଙ୍କୁ କେୟାର ନେଇକି ଟ୍ରିଟମେଣ୍ଟ ଦେଇକି ଠିକ୍ କରିବା କଥା, କିନ୍ତୁ ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ଏଇଟା ବହୁତ ବଡ଼ ଭୁଲ ହେଉଛି। ତାପରେ ସେମାନଙ୍କୁ ନା କପଡ଼ାରେ ଦେଖୁଛୁ ଆମେ ଏଇଠି ସୋସାଇଟିରେ ରହିଲା ସମୟରେ ପୁରା ଉଲ୍ଲଂଘନ ଅବସ୍ଥାରେ ସେମାନେ ଉପରେ ବୁଲାବୁଲି କରୁଛନ୍ତି, ସୋସାଇଟିରେ ବହୁତ ଖରାପ ପ୍ରଭାବ ପଡ଼ୁଛି ଏହାର। ତାପରେ ସେମାନଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦିଆଯାଉନି, ଠିକ୍ ଖାଇବାକୁ ପେଟ ଭରପୁର ଦିଆଯାଉନି, ଯାହା ପାଇଁ ସେମାନେ ପୁରା ବାହାରକୁ ବାହାରିକି ଲୋକଙ୍କୁ ଖାଇବା ବି ମାଗୁଛନ୍ତି। ତ ଏସବୁ ଜିନିଷ ଦେଖିକି ସୋସାଇଟି ବହୁତ ପରେଶାନ ଅଛି। ତ ମୁଁ ଏତିକି ଗଭର୍ଣ୍ଣମେଣ୍ଟକୁ ଅପିଲ କରିବି କି ରିକ୍ୱେଷ୍ଟ କରିବି, ସେମାନେ ପୁରା ଷ୍ଟ୍ରିକ୍ଟଲି ଆକ୍ସନ୍ ନେଇକି ଏ ସଂସ୍ଥାକୁ ପୁରା ବନ୍ଦ କରାଯାଉ।
ନିହାତି ଭାବରେ ଶୁଣୁଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ଇଏ ସୋସାଇଟିର ବ୍ୟକ୍ତିମାନେ ରହିଛନ୍ତି। ନିହାତି ଭାବରେ ଆଜ୍ଞା, କ'ଣ କହିବେ ଯେ ଦେଖୁଛୁ ସମର୍ଥ ଯୋଉ ଜାଗାରେ ମାନସିକ ବିକୃତ ବ୍ୟକ୍ତିମାନେ ରୁହନ୍ତି, ଯାହାଙ୍କର ଯତ୍ନ ନେବା କଥା, କିନ୍ତୁ ଏଠାରେ ତାଙ୍କୁ ଅତ୍ୟାଚାର କରାଯାଉଛି।
ନାଇଁ, ଅତ୍ୟାଚାର ଯେଉଁ କରାଯାଉଛି ସେଇଟା ସତ୍ୟ ଆଉ ନିରାଟ ସତ୍ୟ। ଏହା ତାଙ୍କ ଉପରେ କୌଣସି ପ୍ରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଏଇଟା ଏଇଠୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ନିହାତି ଭାବରେ ଦେଖୁଥିଲେ ଯେ ଯେଉଁ ସମର୍ଥ ଅନୁଷ୍ଠାନ ରହିଛି, ଯେଉଁ ଜାଗାରେ ସୋସାଇଟିର ଲୋକମାନେ ମଧ୍ୟ ରହିଛନ୍ତି, ଯେ ସମସ୍ତେ ଅଭିଯୋଗ ଆଣୁଛନ୍ତି ଯେ ଇଏ ଯେଉଁ ଅନୁଷ୍ଠାନ ଯେଉଁଠାରେ ମାନସିକ ବିକୃତ ବ୍ୟକ୍ତିମାନଙ୍କୁ ଭଲରେ ରଖିବା କଥା, ତାଙ୍କର ଯତ୍ନ ନେବା କଥା, କିନ୍ତୁ ଯଦି ଦେଖିବା ୟାର ସମ୍ପୂର୍ଣ୍ଣ ଓଲଟା ଏଠାରେ ହେଉଛି। ସେମାନଙ୍କୁ ଅତ୍ୟାଚାର କରାଯାଉଛି, ମାଡ଼ ମରାଯାଉଛି, ଖାଇବା ପାଇଁ ମଧ୍ୟ ଦିଆଯାଉ ନାହିଁ ବୋଲି ଯାହା ଅଭିଯୋଗ କରାଯାଉଛି। ତେଣୁ ୟା ପ୍ରତି ଯେତେ ଜଲ୍ଦି ହେବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନେତାଜୀ ନଗର ସୋସାଇଟିର ସମସ୍ତେ ନିବେଦନ କରୁଛନ୍ତି ସରକାରଙ୍କୁ। ସମ୍ବଲପୁରରୁ ସୁଭାଷ ବାରିକ, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.